ରାତି ସାରା ଏକାଠି ଥିଲେ ପ୍ରକୃତି ମିଶ୍ର ଆଉ ବାବୁଶାନ୍। ନହେଲେ ଏତେ ସକାଳୁ ସକାଳୁ କ'ଣ କରୁଥିଲେ ଏ କାର୍ ଭିତରେ? ଯାହା ତାଙ୍କର ପୋଷାକରୁ ଜଣାପଡ଼ୁଛି ଆଉ ତାଙ୍କ ଆବଭାବ, ରଙ୍ଗଢଙ୍ଗ, ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ଯେ ଉଭୟ ରାତି ସାରା ଶୋଇନାହାନ୍ତି। ବାବୁଶାନଙ୍କ ଆଖି ଅନିଦ୍ରା ଭଳିଆ ଦେଖାଯାଉଛି ଆଉ ସମାନ ଦେଖାଯାଉଛି ପ୍ରକୃତି ମିଶ୍ରଙ୍କ। ଏପଟେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଯେଉଁ ଗେଟଅପ୍ରେ ଅଛନ୍ତି, ଲାଗୁଛି ସେ ବି ରାତି ସାରା ଶୋଇନାହାନ୍ତି ଆଉ ସେ ଫଲୋ କରୁଥିଲେ ଏଇ ଉଭୟଙ୍କୁ, କାରଣ ଉଭୟଙ୍କୁ ଏକାଠି ରଙ୍ଗେ ହାତ ଧରିବାର ବି ଥିଲା। ତେବେ ଏହା ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭଳି ଏକ ଖବର ଯାହାକି ଚିନ୍ତା ବଢ଼େଇ ଦେଉଛି। ଯଦି ଫିଲ୍ମ ଷ୍ଟାରମାନେ ଏଭଳି ପରକୀୟା ପ୍ରୀତିରେ ଲିପ୍ତ ରହୁଛନ୍ତି, ତେବେ ସାଧାରଣ ଲୋକଙ୍କ କଥା କହିବା କ'ଣ ଅଧିକ ହେଇଯିବ? କାହିଁକି ନା ଏଠି ସଫା ସଫା ଜଣାପଡ଼ୁଛି ଯେ ଉଭୟ ପରସ୍ପର ରାତି ସାରା ଶୋଇନାହାନ୍ତି ଏବଂ ଉଭୟ କେଉଁ ଏକ ଜାଗାରେ ବୋଧହୁଏ ଥିଲେ। ଆଉ ଏପଟେ ସ୍ଥାନୀୟ ଲୋକମାନେ ବି କହୁଛନ୍ତି ଯେ ଉଭୟ ନିଶାସକ୍ତ ଥିବା ପରି ଲାଗୁଛନ୍ତି। ଆଉ ଏପଟେ ଗାଡ଼ିରୁ ପ୍ରକୃତି ମିଶ୍ରଙ୍କୁ ଯେଉଁଭଳି ଭାବେ ଭିଡ଼ି ଆଣି ତୃପ୍ତି ତାଙ୍କୁ ସିଧା ସିଧା ଟାର୍ଗେଟ କରୁଛନ୍ତି, ତାହା କଥାକୁ ସ୍ପଷ୍ଟ କରିଦେଉଛି। ସେ କହୁଛନ୍ତି ଯେ 3 ବର୍ଷ ହେବ ତୁ ମୋ ସଂସାର ଭାଙ୍ଗିଛୁ, ତୁ ମୋର ସଂସାରକୁ ଭାଙ୍ଗି ଚାଲିଛୁ।
3 ବର୍ଷ ହେଲା ଦେଖାଉଛୁ ତୋ ରୂପ। ଆରେ, ତତେ କିଏ ଜାଣିନି ରେ? ସମସ୍ତେ ଜାଣନ୍ତି ତୁ କଣ କରୁଛୁ।
ଆଉ ଏହା ସହିତ ମଧ୍ୟ ଆଗରୁ ଶୁଣିବାକୁ ମିଳିଥିଲା ଯେ ଏ ନେଇ ଝଗଡ଼ା ମଧ୍ୟ ହୋଇଥିଲା। ତେବେ ଆଜି କେବଳ ଏଇ ଗୋଟିଏ ଘଟଣାରେ ସବୁକିଛି ସ୍ପଷ୍ଟ ହୋଇସାରିଛି। ତେବେ ପ୍ରକୃତି ମିଶ୍ର କ'ଣ ଲାଭ ପାଇଲେ ବାବୁଶାନଙ୍କ ସହିତ ଏଭଳି ସମ୍ପର୍କ ରଖି? ପ୍ରକୃତି ମିଶ୍ର କ'ଣ ଜାଣିନଥିଲେ ଯେ ବାବୁଶାନ ଆଗରୁ ବିବାହିତ, ତାଙ୍କର ଗୋଟିଏ ପୁଅ ବି ରହିଛି? ଆଉ ବାବୁଶାନ କିଭଳି ଭାବେ ଏସବୁ ଜିନିଷକୁ ପ୍ରଶ୍ରୟ ଦେଲେ? ତେବେ କ'ଣ ପ୍ରକୃତରେ ବାବୁଶାନ ଆଉ ପ୍ରକୃତିଙ୍କ ଭିତରେ ସେଭଳି ସମ୍ପର୍କ ଅଛି ନା ଏହା କେବଳ ଫ୍ରେଣ୍ଡସିପ୍? କ'ଣ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଏସବୁକୁ ଗୋଟିଏ ଭୁଲ ଦୃଷ୍ଟିକୋଣରେ ଦେଖୁଛନ୍ତି କି, ନା ତୃପ୍ତି ଯାହା ଦେଖୁଛନ୍ତି ତାହା ହିଁ ସତ? ତେବେ ଏସବୁ ଉପରେ ଆବଶ୍ୟକ ହେଉଛି ଏକ ସ୍ପଷ୍ଟୀକରଣର, ଯାହା ପ୍ରକୃତି, ବାବୁଶାନ ଏବଂ ତାଙ୍କ ସ୍ତ୍ରୀ ତିନି ଜଣ ରଖିବାର ଆବଶ୍ୟକତା ରହିଛି। ତେବେ ଏକଥା ସତ ହେଇଥିଲେ ସାଂଘାତିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।